ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି କି ସମସ୍ତେ ଭଲରେ ଥିବେ। ଆଜ୍ଞା, ମୁଁ ତ ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କର ଆଉ ଗୋଟେ ନୂଆ ବ୍ଲଗ୍ ସ୍ୱାଗତ କରୁଛି, ରିଙ୍କି ମିଟୁ ଓଡ଼ିଆ ବ୍ଲଗ୍। ସୋ ଗାଇଜ୍, କାହ୍ନା ବାବାଙ୍କର ସାଇକେଲ ଟିକେ ଭାଙ୍ଗି ଯାଇଛି। କାହିଁକି ମାନେ କାହ୍ନା ବାବାଙ୍କର ନୂଆ ସାଇକେଲ ଆଇଛି, ତାଙ୍କ ନୂଆ ସାଇକେଲଟାକୁ ରାଇଟ୍ ସାଇଡ଼୍ର ବ୍ରେକ୍ ଟିକେ ଭାଙ୍ଗି ଯାଇଛି। ସୋ କାହ୍ନା ଗୋଟେ ଏମିତି ଗୋଟେ ପିଲା, ତାର ଯେଉଁ ବି ଜିନିଷ ହଉ ପୁରା ପରଫେକ୍ଟ ଦରକାର। ଟିକେ ଯଦି କିଛି ଖଣ୍ଡିଆ ସେ ଜିନିଷ ଛୁଇଁବନି କି, ଆଣ୍ଡ ଯଦି ବି ଖରାପ ହେଇଯାଇଛି ତାକୁ ବାରମ୍ବାର ବାରମ୍ବାର ବନେଇଲା ପର୍ଯ୍ୟନ୍ତ ଆମକୁ ସେ ଛାଡ଼ିବନି। ଆମକୁ ତଙ୍ଗ କରୁଥିବ, ରହୁଥିବ କି ବାପା ଏଇଟା ହେଇଗଲା, ଚାଲ ଯିବା, ଚାଲ ଯିବା, ଚାଲ ଯିବା। ସେଟା ଆମେ ଯଦି କିଛି ପ୍ଲାନିଂ କଲୁ କି ଆଜି ଇଆଡ଼େ ଯିବା, ତ ଯିବା ମାନେ ଯିବା, ମାନେ ସିଏ ଗଲା ପର୍ଯ୍ୟନ୍ତ ଛାଡ଼ିବନି। ଯଦି ସାଇକେଲ ଭାଙ୍ଗିଗଲା, ରିପେୟାର କଲା ପରେ ଛାଡ଼ିବନି। ଯଦି କିଛି ଖାଇବାର ଅଛି, ବାପା ଗୋଟେ ଦରକାର, ତାକୁ ବଡ଼ ମୁଁ ନହେଲେ ତା ବଡ଼ ବାପା, ନହେଲେ ତା ମମି। ମମି ତ ରାଗିବ, ମୁଁ ରାଗିଲେ ମୁଁ ଟିକେ ଧମକି ଦିଏ, ଦେନ୍ ବଡ଼ ବାପାକୁ ଶୁଖିଲେ ଦିଏ, ବଡ଼ ବାପା ହଁ ଦେଇଦିଅନ୍ତି। ସୋ ଆଜି ତାଙ୍କ ସାଇକେଲ ଭାଙ୍ଗି ଯାଇଛି, ଆଗ ତାକୁ ସାଇକେଲ ନେଇକି ଯିବା। ତାପରେ ବାପାଙ୍କର ଯେଉଁ I surgery ହେଇଛି ରାଇଟ୍ ସାଇଡ଼୍ରେ, ମୁଁ ଦେଖି ଆପଣଙ୍କୁ ଭିଡ଼ିଓ ବି ମୁଁ ପକେଇଥିଲି, ଆପଣ ଦେଖିପାରିବେ। ସାଇଡ଼୍ରେ ମୁଁ ତାଙ୍କ ଥମ୍ବନେଲ୍ ବି ଦେଇଦେଉଛି, ସବୁ ମାନେ ଭିଡ଼ିଓ ଯାଇ ଦେଖିପାରିବେ। ସୋ ସର୍ଜରୀ ହେଇସାରିଲା ପରେ 2 ୱିକ୍ସ ପରେ ଡକ୍ଟର ଡକେଇଥିଲେ। ସୋ ଡକ୍ଟର ବି କ'ଣ ଅଛି, ସେଠି ଯିବାର ଅଛି। ସୋ ଏସବୁ ଆପଣ ଭିଡ଼ିଓ ଦେଖିପାରିବେ। ସୋ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆମେ ଷ୍ଟାର୍ଟ କରିଦେବା। ଆପଣମାନେ ସୋ ଆକ୍ଚୁଆଲି କ'ଣ ହେଇଛି ନା, ସାଇକେଲ ବନେଇକି ଆସିଲୁ। ଆସିଲା ପରେ ରିଙ୍କି କହିଲେ କି ଯିବ ଟିକେ ତିନିଟା କ୍ଷୀର ଟିକେ ଆଣିଦେବ, ଘରେ କିଛି ନାହିଁ। ଦେନ୍ ମୁଁ କହିଲି କାହ୍ନାକୁ ପଠାଉନ। ନା, ସେ ଛୋଟ ଛୁଆଟା। ଆକ୍ଚୁଆଲି କାହ୍ନାକୁ 6 ଇୟର୍ସ ଖଣ୍ଡେ ହେଇଗଲାଣି। ଏ ଅଗଷ୍ଟ 30 ଆସିଲେ ତାକୁ 6 ଇୟର୍ସ ଖଣ୍ଡେ ହେବ। ଆଣ୍ଡ ଏ ଅଗଷ୍ଟ 18 ଆସିଲେ ମୋର ବି ବର୍ଥଡ଼େ ଅଛି। ସୋ ଗୋଟେ ମାସରେ ବାପା ବୋଉଙ୍କର ବର୍ଥଡ଼େ ଆମର। ସୋ କାହ୍ନା କେବେ ସବୁ ବାହାରକୁ ପଠେଇନୁ, ତୁ ଏକୁଟିଆ ଯାଅ ଟାଣିକି ଆସିବେ, କାହିଁ ମାନେ ସିଏ କିଛି ଜାଣିନାହାନ୍ତି, ଯାହା ବି ଆମେ ସବୁ ଆଣିକି ଆସୁ। ସୋ ମୁଁ କହିଲି କାହ୍ନାକୁ ପଠା, କାହ୍ନା କାହିଁକି ଆସିବ। ସୋ ମୁଁ ତାକୁ 100 ରୁପିସ୍ ଦେଲି। ତା ମମି କହିଲା କି ତାକୁ ସାଇକେଲ ଦେଇକି ପଠାଅ, ସିଏ ଯାଇକି ଆଣିକି ଆସିବ। ଦେନ୍ ନୂଆ ଯାଇଛି ନା, ମାନେ ସାଇକେଲ ରୋଡ଼ ଗାଡ଼ି ମଟର ସବୁ ଯିବା ଆସିବା କରିବ। ଆମେ କାହାକୁ ପିଲାମାନଙ୍କୁ କେବେ ଏକା କାହାକୁ କେଉଁଠି ଛାଡ଼ିନୁ। ଦେନ୍ ମୁଁ ତା ପଛେ ପଛେ ଗଲି। ତା ମମି ମୋ ଭିଡ଼ିଓ କଲା କି ମୋ ପୁଅ ଏକୁଟିଆ ଯାଉଛି ଦୋକାନ ଟିକେ, ମାନେ ପାଖରେ ହିଁ, ବଟ୍ ଗୋଟେ ଡର ଆଉ ଯାଉଛି, ନୂଆ ଗୋଟେ ଯାଉଛି ନା, ଗୋଟେ ଖୁସି ଗୋଟେ ଲାଗିଲା, ଗୋଟେ ପୁଅ ଆମର ଯାଉଛି, ଗୋଟେ ସାମାନ କିଛି ଦୋକାନରୁ କିଛି ଆଣିକି ଆଉଛି। ମାନେ ଆଗ ସେ ମୋତେ କହୁଥିଲା କି ନହେଲେ ବାପା ଯାଉଥିଲେ କି ନହେଲେ ଭାଇ ଯାଉଥିଲା। ସୋ ନହେଲେ ରିଙ୍କି କେତେବେଳେ ଯାଇକି ଆସନ୍ତି, ଭାଉଜ ଗଲେ ଆଣିକି ଆସନ୍ତି। ମମି ତ ବାହାରକୁ ଯାଆନ୍ତି, ସେ ଛୁଆମାନେ କେହି ଯାଆନ୍ତିନି ବାହାରକୁ। ସେ ପ୍ରଥମ ଥରକ ପାଇଁ କାହ୍ନା ଯାଇକି ଦୋକାନରେ ଗୋଟେ ଜିନିଷ କିଣିକି ଆଣିଲା, ସେ ପୁରା ଗୋଟେ ଅଲଗା ପ୍ରକାର ଗୋଟେ ଖୁସି କି ପୁଅ ବଡ଼ ହେଇଗଲାଣି, ପୁଅ ଏଇନେ ଯାଇକି ଆଣିକି ଆଉଛି। ଆଣ୍ଡ ସିଏ ଆଣିଦେଲା ପରେ ବି କହୁଛି କି ବାପା କାହିଁ ଆଉ କାହିଁ କହିବୁ, ଯାହା ଦରକାର ମୋତେ କହିବୁ, ମୁଁ ଯାଇକି ଆଣିକି ଆସିବି। ସୋ କ୍ଲିପ୍ଟା ଦେଖନ୍ତୁ, ତାପରେ ଆଗକୁ ବଢ଼ିବା ଆଉ।
କୋ ଯାଉଛି? ସିଏ ଯିବ। ଆଜି କାହ୍ନା ବାବା ଯାଉଛନ୍ତି ଫାଷ୍ଟ କ୍ଷୀର ଆଣିବାକୁ, ତା ଗାଡ଼ି ନେଇକି, ତା ବାଇକ୍ ନେଇକି, ତାର ଛୋଟା ବାଇକ୍ ନେଇକି। कवर में डालो।
ଆସ୍ତେ ଆସ୍ତେ ଯା, ଆସ୍ତେ ଆସ୍ତେ, ସାଇଡ୍ ସାଇଡ୍ ଯା। ଚଲ।
ହେଇଗଲା। କଣ କହିଲି ଅଙ୍କଲ?
କ'ଣ କହିଲେ ଅଙ୍କଲ?
ଆଉ ପଇସା ଦେଲେନି?
ହଁ ହଉ, ଚଲ।
ଆଉ ଜାଣିଲାଣି ଏଥର, ଆଉ ଯାହା ପଠେଇଦେଲା ମୁଁ ଯିବ ଭାରି ତ ଆଣିବା।
ଯିବା, ଆଣିକି ଆସିବାରି ଆଉ।
ସେଟା ବଜାର।
2 ଟଙ୍କା ଦେଇଥିବ, 2 ଟଙ୍କା କେତେ ଦେଇଥିବ? କେତେ?
4।
4 ଟଙ୍କା। 4 ଟଙ୍କା ମାନେ 32 ରୁପିସ୍।
ଏକ 30।
ହଁ, 96 ରୁପିସ୍ हुआ। चलो।
ଯାହା ଆଣିବ ବାବାଙ୍କୁ କହିବୁନି, ମତେ କହିବୁ।
ହଁ, ଭଲ ଆଉ କ'ଣ। ଗାଡ଼ି ଏତେ ଭଲ ଷ୍ଟାର୍ଟ ହେଉଛି, ମୋ ଭାଇ କହିକି ଯାଉଛି ଗାଡ଼ି ଷ୍ଟାର୍ଟ ହେଉନି ବୋଲିକି ମୋତେ ଏନେ ଗାଳି ଗୁଲଜ କରିକି ଗଲା। ଗାଡ଼ି ଏତେ ସାରା ଗାଡ଼ି ଘରେ ରଖୁଛୁ, ଗୋଟେ ବି ଗାଡ଼ି ଷ୍ଟାର୍ଟ ହେଉନି। ଆକ୍ଚୁଆଲି କ'ଣ ନା, ମୁଁ ଭାଉଜଙ୍କ ଗାଡ଼ି ନେଇକି ଯାଇଥିଲି। ଇଏ ଗୋଟେ କୋଲ୍ଡ ଡ୍ରିଙ୍କ, କାହ୍ନା ପାଇଁ ଗୋଟେ ଔଷଧ। ମାନେ କାହ୍ନା କାଲି ଯାଇଥିଲା ଗୁପଚୁପ୍ ଖାଇବା ପାଇଁ, ଯାହାକି ତା ପେଟ କ'ଣ ବହୁତ ଜୋରସେ କାଟୁଛି। ସୋ ଔଷଧ ଆଣିବାକୁ ଯାଇଥିଲି। ରିଙ୍କି କହିଲେ କି ମୋ ପାଇଁ ଟିକେ ଭୁଜାଡ଼ି କିଣିକି ଆସ। ଏସବୁ ଆଣିବାକୁ ଯାଇଥିଲି ଯେ ଭାଇ ମୋର ତା ଗାଡ଼ି ନେଇଯାଇଛି ବୋଲିକି ସିଏ ମୋ ସ୍କୁଟି ନେଇଗଲା ଆସୁ, ଗାଡ଼ିଟା କ'ଣ ଷ୍ଟାର୍ଟ ହେଲାନି। ଆକ୍ଚୁଆଲି ମେନ୍ ସୁଇଚ୍ଟା ସିଏ ଅନ୍ କରିନି। ମେନ୍ ସୁଇଚ୍ଟା ନ ଅନ୍ କରି କେମିତି ଗାଡ଼ିଟା ଷ୍ଟାର୍ଟ ହେଇଯିବ? ହେଲା ତ କାହ୍ନା ବାବୁ ତ ଆଣିକି ପଳେଇ ଆସିଲେ। ତାପରେ କ'ଣ ହେଇଛି, ମୁଁ ଗୋଟେ କାମରେ ବାହାରକୁ ଯାଇଥିଲି ଭାଉଜଙ୍କ ସ୍କୁଟି ନେଇକି, ଯେଉଁଟାକି ଭାଇର ଯିବାର ଥିଲା ଟିକେ ବାହାରକୁ। ଗୋଟେ ଦେଖିଲା ବେଳକୁ ସିଏ ତା ସ୍କୁଟି ସିଏ ନାହିଁ, ଆଣ୍ଡ ସିଏ ରିଙ୍କିଙ୍କ ସେ ଗାଡ଼ି ସିଏ ଧରିନି, ସିଏ ମୋ ସ୍କୁଟି ନେଇ କାଲି ଏନଟର୍କ ଗାଡ଼ିଲା ଆସକୁ, ମାନେ ତାଙ୍କର କ'ଣ ବାଇକ୍ରେ ମେନ୍ ସୁଇଚ୍ ଅନ୍ ନାହିଁ, ସେ ସବୁଟା ଅଫ୍ ହେଇକି ଥିଲା। ସିଏ ଅନ୍ କରିକି ତାକୁ ସୁଇଚ୍ ମାରି ଯାହାକି ଲାଇଟ୍ ଫାଇଟ୍ କିଛି ଆସୁନି। ସିଏ ଭାବିଲା କି ବ୍ୟାଟେରୀ ପୁରା ଡେଡ଼୍ ହେଇଗଲାଣି, ବହୁତ ଦିନ ଗାଡ଼ି କାଢ଼ିନି ନା, because ମୁଁ ମୋର MT-15 ଚଲାଉଛି, ନହେଲେ କେତେବେଳେ ମୁଁ ପଲସର ଗାଡ଼ି ଚଲାଉଛି, ନହେଲେ କେତେବେଳେ କାର୍ ୟୁଜ୍ କରୁଛି। ସୋ ମୁଁ ଏନଟର୍କ ଏବେ ଚଲାଉନି। ସୋ ବହୁତ ଦିନ ହେଲା, 2-3 ମାସ ଖଣ୍ଡେ ହେବ ପଡ଼ିକି ରହିଲାନି, ଯେଉଁଟାକି ଭାଇ ଭାବିଲା କି ଇଏ ଆଉ ବ୍ୟାଟେରୀ ପୁରା ଡେଡ଼୍ ହେଇଗଲାଣି, ଇଏ ଚାଲିବନି। ଭାଇ ମୋତେ ଆସିକି ଗାଳି କରୁଛୁ, ଗାଡ଼ି ମେଣ୍ଟେନ୍ କରୁଛୁ, ଗାଡ଼ି ମେଣ୍ଟେନ୍ କରିବା ତୋର ମୂଲ୍ୟ ନାହିଁ, ଇଏ ନାହିଁ। ମୁଁ କହିଲି ଗାଡ଼ି ମୁଁ ଚାଲୁନି। ଦେଖିଲା କ'ଣ କଲା ସବୁ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଲା। ଦେଖିଲା ଆପଣ ଦେଖିଲେ। ସେବେ ଚାଲନ୍ତୁ, ହସ୍ପିଟାଲରେ ବାପାଙ୍କ ଟ୍ରିଟମେଣ୍ଟ କିଛି ହେବାର ଅଛି, ଯେଉଁଟାକି ତାଙ୍କର ଲେଜର ମାନେ ଟ୍ରିଟମେଣ୍ଟ ମିନ୍ସ ଟ୍ରିଟମେଣ୍ଟ ହେଇଯାଇଛି, ସର୍ଜରୀ ବି ହେଇଯାଇଛି। ଏବେ ଜଷ୍ଟ ଡକ୍ଟର ଖାଲି ଦେଖିବେ କି ଆଖି ସବୁ କେମିତି ଠିକ୍ଠାକ୍ ଅଛି କି ନାହିଁ। ଦେଖିସାରିଲା ପରେ ପୁଣି ଆମେ ଆଗକୁ ବଢ଼ିବା ଆଉ।
सीधा देखिए दोनों आंखों ऐसे। आंखों को सीधा देखिए। आगे आगे रखना, पीछे मत जाइए, सीधा देखिए। पीछे ड्रॉप्स डालते हैं। थोड़ा चलता है। वेटिंग हॉल में बैठिए, नेक्स्ट।
ଆପଣ ତ ଦେଖିଲେ ବାପାଙ୍କ ଟ୍ରିଟମେଣ୍ଟ, I mean checkup ହେଇକି ପଳେଇ ଆସିଲା। ସେଇଟା ହେଉଛି ଆମର ହାଇଦ୍ରାବାଦରେ ସୋମାଜିଗୁଡ଼ା ମ୍ୟାକ୍ସ ଭିଜନ୍ ହସ୍ପିଟାଲ, ଯେଉଁଟାକି one of the expert hospital। ଏଇଟା ପଞ୍ଜାଗୁଡ଼ାରେ। ମାନେ ମ୍ୟାକ୍ସ ଭିଜନ୍ ବହୁତ ସାରା ବ୍ରାଞ୍ଚେସ୍ ଅଛି, ଯେମିତିକି ଆମର ଗୋଟେ ଅଛି ଈଶ୍ୱରନଗର ଗୋଟେ ଅଛି, ତାପରେ ଗୋଟେ ଅଛି ପଞ୍ଜାଗୁଡ଼ାରେ ଗୋଟେ ଅଛି, ସୋମାଜିଗୁଡ଼ାରେ ଗୋଟେ ଅଛି, ଆହୁରି ଅଲଗା ଅଲଗା ଜାଗାରେ ବହୁତ କିଛି ଅଛି। ବଟ୍ ସୋମାଜିଗୁଡ଼ାରେ ଯେଉଁଟା ଅଛି, ସେଥିରେ ପ୍ରାୟ ଲୋକ ଏକ୍ସପର୍ଟ, ମାନେ HOD, PhD ଡକ୍ଟରମାନେ ରୁହନ୍ତି। ସୋ ସେଠିକି ଆମ ରେଲୱେ ରେଫର କରିଥିଲା। ତ ସେଠି ଯାଇକି ଆମ ଘରଠୁ ସେଇଟା ହେଇଯାଉଛି 27 to 32 kilometer ସେମିତି କିଛି। ସୋ ସବୁଦିନ 2 ଘଣ୍ଟା ଯାଉଛି ଯିବା ପାଇଁ, 2 ଘଣ୍ଟା ଆସୁଛି ଆସିବା ପାଇଁ। ତ କାର୍ରେ ଯିବ ଯଦି, ବାଇକ୍ରେ ଯିବ ଯଦି ଘଣ୍ଟା ଲାଗିଯିବ। ଦେନ୍ ଏମିତି ସବୁ କରିକି ବାପାଙ୍କୁ ଆଣିକି ପଳେଇ ଆସିଲି। ତାପରେ ମମି କହିଲେ କି ଆମର ଗୋଟେ ରିସେଣ୍ଟଲି ମୁଁ ଗୋଟେ ଭିଡ଼ିଓ ପକାଇଛି, ଦେଖିପାରିବେ ଆପଣମାନେ, ଯେଉଁଟାକି ଶିବ ପାର୍ବତୀଙ୍କର ବାହାଘରର କିଛି, ମାନେ ଦୁର୍ଗା ମାତାଙ୍କର ବାହାଘର କରିବାର ଥିଲା। ସୋ ଦୁର୍ଗାଙ୍କର ସ୍ୱାମୀ ତ ହେଉଛନ୍ତି ଭୋଲେନାଥ ବାବା ମହାଦେବ, ଦେବଙ୍କା ଦେବ ମହାଦେବ। ସୋ କିଛି ମ୍ୟାରେଜ୍ ଏମିତି କିଛି ମଣିଷ କିଛି ଥିଲା, ସେଥିପାଇଁ ଆମେ କିଛି ଶାଢ଼ୀ କିଣିବା ପାଇଁ ଯାଇଥିଲୁ, ଟିକେ ସପିଂ କରିବାକୁ। ସୋ ସେଠି ମାନେ ମମି କହିଲେ କି ମୋ ବୋହୂ ପାଇଁ କିଛି ଶାଢ଼ୀ ନେବି।
ସୋ ସେଇଠି କିଛି ସପିଂ କଲେ। ସୋ ଚାଲନ୍ତୁ ଦେଖିବେ ଟିକେ ସପିଂ ମମି ସବୁ କ'ଣ କ'ଣ ସବୁ କଲେ, ତାପରେ ଆମେ ଆଗକୁ ବଢ଼ିବା।
ପଇସା।
ହଁ, ଅଛି ଅଛି, ମୁଁ ଦେଉଛି। আমার गाड़ी में लगा।
484 है। मार मार मार, दो कवर में डाल, दो कवर में डाल।
ନେ, ଧରିକି ଆସ, ମୁଁ ଭିଡ଼ିଓ କରୁଛି। వాళ్ళిద్దరు నువ్వు ఫస్ట్, నేను ఫస్ట్ అనుకుంటా. అదే అదే.
କୋଉଟା ଭଲ ଲାଗୁଛି କି ନାଇଁ ସେ
ତୁ ଗୋରାକୁ ତତେ ଗୋଟେ ଭଲ ଲାଗିବ, ତୁ ଗୋରାକୁ ତତେ ଗୋଟେ ଭଲ ଲାଗିବ।
ଏଇଟା ଭଲ ଲାଗିବ।
ହଁ। ହଁ।
ଏଇ ଲେଖିଦେବ ନା, ବ୍ଲାଉଜ ପିସେସ୍ ଲେଖିବ, ଲେଖିବ। ଏଇଟା ଭଲ ଲାଗିବ ଆଉ ତାକୁ କୋଉଟା ଭଲ ଲାଗିବ?
ତାଙ୍କୁ ଯୋଉଟା
ଦେଖୁନ।
ରେଡିଟା।
ରେଡିଟା।
ହୁଁ, ହେଇଛି। ହଁ।
ମମି।
ସାଙ୍ଗମାନେ, କାହ୍ନା ବାବାଙ୍କ ସାଇକେଲ ରିପେୟାର ସରିଲା। ତାପରେ ବାପାଙ୍କ ଯାଇକି ହସ୍ପିଟାଲ ଯାଇକି ଆସିଲେ। ତାପରେ ପୁଣି କାହ୍ନା ବାବା ପ୍ରଥମ ଥରକ ପାଇଁ ଯାଇକି କ୍ଷୀର ଦୋକାନରୁ ଆଣିକି ଆସିଲେ। And last and final mummy ଯାଇକି ତାଙ୍କ ବୋହୂମାନଙ୍କ ପାଇଁ କିଛି ଶାଢ଼ୀ କିଣିକି ଆଣିକି ଆସିଲେ, ସପିଂ କଲେ, ଯାହାକି ମୁଁ ପ୍ରଥମ ଥରକ ପାଇଁ ମମି ତାଙ୍କ ଫ୍ରେଣ୍ଡ ସହିତ ଯାଇଥିଲେ। ଆଉ ବି ତାଙ୍କ ଫ୍ରେଣ୍ଡ ସହିତ ଯାଇକି ତାଙ୍କ ବୋହୂମାନଙ୍କ ପାଇଁ ଶାଢ଼ୀ କିଣିକି ଆସିଲେ। ଆଣ୍ଡ ଆପଣମାନେ ଯେଉଁ ଭିଡ଼ିଓ ଦେଖିଥିଲେ ଆ ପୂର୍ବରୁ, ସେଇ ପୂଜାଙ୍କ ପାଇଁ, ମାତା ଦୁର୍ଗାଙ୍କ ପାଇଁ ଗୋଟେ ଶାଢ଼ୀ ବି ଆଣିକି ଯାଇଥିଲେ, ଯେଉଁଟାକି ମାନେ ଶାଢ଼ୀ ହଉ କି ଆଣ୍ଡ ତାପରେ ଗୋଟେ ଧୋତି, ଏମିତି ସବୁ ସପିଂ କରିକି ଆସିଲେ। ଆଣ୍ଡ ଆପଣଙ୍କୁ କେମିତି ଲାଗିଲା? ସୋ ପୂଜାରେ ଆପଣମାନେ ଦେଖିଥିବେ, ଭାଉଜ ଯେଉଁ ଶାଢ଼ୀ ପିନ୍ଧିଥିଲେ, ରିଙ୍କି ଯେଉଁ ଶାଢ଼ୀ ପିନ୍ଧିଥିଲେ, ସେ ଦୁଇଟା ଶାଢ଼ୀ ମମି ତାଙ୍କୁ ଦୁଇ ଜଣ ଦେଇଥିଲେ। ସୋ ସେ ଦୁଇଟା ଶାଢ଼ୀ କେମିତି ଲାଗୁଛି, କ'ଣ ହେଇଛି, ଆପଣମାନେ କମେଣ୍ଟ ମୋତେ ନିଶ୍ଚିନ୍ତ ଲାଗିବେ। ସୋ ରିଙ୍କିର ଶାଢ଼ୀ ଭଲ ଲାଗୁଛି ନା ଭାଉଜଙ୍କ ଶାଢ଼ୀ ଭଲ ଲାଗୁଛି, ଗୋଟା ମମି ଚଏସ୍। ସୋ ଆଜିର ଭିଡ଼ିଓ ଏତିକି ଆଜ୍ଞା। ସୋ ଆପଣ ଯଦି ଏଇ ପର୍ଯ୍ୟନ୍ତ ଯଦି ଆପଣ ଜାରି ଅଛନ୍ତି ଭିଡ଼ିଓରେ, ତ ନିଶ୍ଚିତ ଭାବରେ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି। ଆଣ୍ଡ ପ୍ଲିଜ୍ ସେଇ ସପୋର୍ଟ ପାଇଁ, ସେ ଭଲ ପାଇବା ପାଇଁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ସବସ୍କ୍ରାଇବ୍ କଲେ ମୋତେ ଆହୁରି ମୋଟିଭେସନ୍ ମିଳିବ, ଆହୁରି ସପୋର୍ଟିଭ୍ ମିଳିବ, ମୋତେ ଆହୁରି ଖୁସି ଲାଗିବ ଭିଡ଼ିଓ ବନେଇବା ପାଇଁ। ଆଉ କ'ଣ କହିବି ଆଜ୍ଞା, ବହୁତ କିଛି କହିଦେଲି। ବାସ୍, ଯାହା ବି ଅଛି ଆପଣଙ୍କ ହାତରେ ଅଛି। ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ।